ରାଜଧାନୀରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଗତ 10 ଦିନରେ 9.6 ଡିଗ୍ରୀ ତଳକୁ ଖସିଛି ରାତିର ତାପମାତ୍ରା। ଆଜି ଭୋର 5ଟା 30ରେ 13 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଡିସେମ୍ବର 1ରେ 22.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିଭଳି ଡିସେମ୍ବର 2 ତାରିଖରେ 21 ଡିଗ୍ରୀ, 3 ତାରିଖରେ 17.2, 4 ତାରିଖରେ 17 ଡିଗ୍ରୀ, 5 ତାରିଖରେ 15, 6 ତାରିଖରେ 14.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଡିସେମ୍ବର 7 ତାରିଖରେ 13.4 ଡିଗ୍ରୀ, ଡିସେମ୍ବର 8ରେ 13.6, ଡିସେମ୍ବର 9 ତାରିଖରେ 15 ଏବଂ 11 ତାରିଖ ଅର୍ଥାତ୍ ଆଜି 13 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଅନ୍ୟପଟେ କନ୍ଧମାଳରେ ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଛି। ଦିନକୁ ଦିନ ପାରଦ ଖସୁଛି, ଶୀତର ପ୍ରକୋପ ବଢ଼ୁଛି, ସାଧାରଣ ଜନଜୀବନ ଏବେ ଅସ୍ତବ୍ୟସ୍ତ। ଫୁଲବାଣୀର ସାର୍ତାଗୁଡ଼ା ଗାଁରେ ପ୍ରଥମେ ତୁଷାରପାତ ଦେଖିବାକୁ ମିଳୁଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ପ୍ରଭାବିତ କରୁଛି। ଖରା ଆସିଲେ ମଧ୍ୟ ଦିନ ତମାମ ଶୀତ ଲାଗି ରହୁଛି। ସଞ୍ଜ ନଇଲେ ତାପମାତ୍ରା ହ୍ରାସ ପାଉଛି ଆଉ ଥଣ୍ଡା ରାତି ତମାମ ଶୀତ ରାଜୁତି କରୁଛି। ଗ୍ରାମାଞ୍ଚଳରେ ରହୁଥିବା ଗ୍ରାମବାସୀମାନେ କାମକୁ ଯାଇ ନପାରି ନିଆଁର ସାହାରା ନେଉଥିବା ଦେଖିବାକୁ ମିଳୁଛି। ଏବର୍ଷ ସର୍ବନିମ୍ନ ତାପମାତ୍ରା ଫୁଲବାଣୀ 6.2 ଡିଗ୍ରୀ ଦେଖିଛି। ସେହିଭଳି ଦାରିଙ୍ଗବାଡ଼ିରେ 9, ଜି ଉଦୟଗିରିରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଣି ବି ବରଫ ହୋଇଯାଉଛି, ଏଭଳି ସ୍ଥିତି ସୃଷ୍ଟି ହେଉଛି। ସେପଟେ ଶିମିଳିପାଳରେ ମଧ୍ୟ ପାରଦ ଖସୁଛି। ଆପାର ବରାହାକ କାମୁଡ଼ାରେ 3 ଡିଗ୍ରୀ ଖସିଲା ତାପମାତ୍ରା। ଏକ ସପ୍ତାହ ଧରି ଶିମିଳିପାଳର ଆପାର ବରାହା କାମୁଡ଼ାରେ ତାପମାତ୍ରା 5 ଡିଗ୍ରୀ ଏବଂ ତାଠାରୁ କମ୍ ରହି ଆସୁଥିବା ବେଳେ ଆଖପାଖ ଅଞ୍ଚଳରେ 10ରୁ 12 ଡିଗ୍ରୀ ତାପମାତ୍ରା ରହିଆସୁଛି। ସେହିଭଳି ଗୁଡ଼ୁଗୁଡ଼ିଆରେ 7, ବରେହିପାଣିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଖାଲି ଶିମିଳିପାଳ ନୁହେଁ, ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଏବେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରତିନିଧି ଦୋଳଗୋବିନ୍ଦ ବାରିକ ସିଧାସଳଖ ଆମ ସହିତ ମୟୂରଭଞ୍ଜ ଶିମିଳିପାଳରୁ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଶିମିଳିପାଳରେ ତାପମାତ୍ରା ଖସୁଛି, ଭିନ୍ନ ଭିନ୍ନ ଜାଗାରେ ଆମେ ବହୁତ ଶୀତ ଦେଖୁଛେ।
ନିଶ୍ଚିତ ଭାବରେ ଅବିନାଶ, ଯେଭଳି ଭାବରେ ଆପଣ କହୁଥିଲେ, ବର୍ତ୍ତମାନ ପ୍ରବଳ ଶୀତରେ ଥରୁଛି ପୁରା ମୟୂରଭଞ୍ଜ। ମୟୂରଭଞ୍ଜରେ ପାଖାପାଖି 8-10 ଦିନ ହେଲା ବିଭିନ୍ନ ସ୍ଥାନରେ ବାରିପଦା କୁହନ୍ତୁ, ଉଦଳା କୁହନ୍ତୁ, ବଡ଼ସାହି କୁହନ୍ତୁ ବା ବାଙ୍ଗିରିପୋଷି, ରାଇରଙ୍ଗପୁର, କରଞ୍ଜା ବିଭିନ୍ନ ସ୍ଥାନରେ ଶୀତର ଲହରୀ ଜାରି ରହିଛି। ବିଶେଷ କରି ଯେଉଁ ଲୋକମାନେ ରହିଛନ୍ତି, ଗ୍ରାମ ଯେଉଁ ସବୁ ଗାଁ ଗହଳିର ଲୋକମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଲେବର ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନେ ଖରା ନ ବାହାରିବା ପର୍ଯ୍ୟନ୍ତ କାମକୁ ମଧ୍ୟ ଯାଇପାରୁନାହାନ୍ତି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ସହିତ ଯେଉଁ ନିଆଁ ପୁଇଁବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି। ତେବେ ଶିମିଳିପାଳ କଥା ଯଦି ଆମେ କହିବା, ଶିମିଳିପାଳ ଅପର ବାରହାକାମୁଡ଼ା ଯେଉଁ କଥା ଯେଉଁ ଆପଣ କହୁଥିଲେ, ଅପର ବାରହାକାମୁଡ଼ାରେ ପାଖାପାଖି ଏକ ସପ୍ତାହ କି ଏକ ସପ୍ତାହରୁ ଅଧିକ ସମୟ ଧରି ସେଠାରେ ତାପମାତ୍ରା 5 ଡିଗ୍ରୀ ଏବଂ ତାଠାରୁ କମ୍ ରହିଛି। ଗତକାଲିର କଥା ଯଦି ଆମେ କହିବା, ଗତକାଲି ଅପର ବାରହାକାମୁଡ଼ାରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆଜି ତାହା ତଳମୁହାଁ ହେଇ 3 ଡିଗ୍ରୀକୁ ଖସିଛି। ସେଇଭଳି ଭାବରେ ଏବେ ଯେଉଁ ଚହଲା କଥା କହିବା, ଚହଲାରେ ଆଜି 5 ଡିଗ୍ରୀ, ଯେଉଁ ଗୁଡ଼ଗୁଡ଼ିଆରେ ରହିଛି 6 ଡିଗ୍ରୀ ଏବଂ ଯେଉଁ ଶିମିଳିପାଳର ଯେଉଁ ସବୁଠାରୁ ଯେଉଁ ଚର୍ଚ୍ଚା ବା ସବୁଠାରୁ ଯେଉଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଯେଉଁ ପାଲଟି ଯେଉଁ କୁହାଯାଇଥାଏ ଯେଉଁ ବରେଇ ପାଣି, ବରେଇ ପାଣିରେ ମଧ୍ୟ 8 ଡିଗ୍ରୀ ତାପମାତ୍ରା ରହିଛି। ତେଣୁ ବର୍ତ୍ତମାନ ସମୟରେ ଶିମିଳିପାଳରେ ତାପମାତ୍ରା ଯେଉଁଭଳି ଭାବରେ କମୁଛି, ତାପମାତ୍ରା କମିବା ସହିତ ପର୍ଯ୍ୟଟକଙ୍କର ଆଗମନ ବଢୁଛି। ଧୀରେ ଧୀରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେହେତୁ ଗତ ବର୍ଷ କଥା ଯଦି ଆମେ କହିବା, ଗତ ବର୍ଷ ଯେଉଁ ଥଣ୍ଡା ବହୁତ କମ୍ ରହିଥିଲା, ତେଣୁ ଯେହେତୁ ଚଳିତ ବର୍ଷ ଥଣ୍ଡାର ଯେଉଁ ପ୍ରକୋପ ଅଧିକା ରହିଛି, ଯେହେତୁ ଶିମିଳିପାଳ ବିଶେଷ କରି ପର୍ଯ୍ୟଟକମାନେ ଆସିଥାନ୍ତି, ସେଠାରେ ଜୀବଜନ୍ତୁ ଏବଂ ଜଙ୍ଗଲର ମଜା ନେବା ସହିତ ସେଠାରେ ଯେଉଁ ଶୀତ ଅନୁଭୂତ ହୁଏ ତାର ମଜା ନେବା ପାଇଁ ଆସିଥାନ୍ତି। ତେଣୁ ଶୀତ ଯେଉଁଭଳି ଭାବରେ ବଢୁଛି, ସେଭଳି ଭାବରେ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ
ଶୀତ ତ ପର୍ଯ୍ୟଟକଙ୍କ ପାଇଁ ମଜା, କିନ୍ତୁ ଯେଉଁମାନେ ସଜା ପ୍ରକୃତରେ ଭୋଗନ୍ତି, ଯେଉଁ ଗ୍ରାମାଞ୍ଚଳର ଲୋକମାନେ, ଆଦିବାସୀ ଅଧ୍ୟୁଷିତ ଲୋକମାନେ, ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଶୀତ ବସ୍ତ୍ର ବି ନଥାଏ, ସେମାନଙ୍କର ସ୍ଥିତି କ'ଣ ବାସ୍ତବରେ ଦେଖନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଶିମିଳିପାଳ ପାଦଦେଶର ଅନେକ ଗାଁ ରହିଛି, ସବୁ ସେ ଗାଁ ଗହଳିରେ ଯେଉଁ ଲୋକମାନେ ସବୁ ରହିଛନ୍ତି, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେଉଁ ଶିମିଳିପାଳ ପାଦଦେଶରେ ରହିଥାଏ, ସେମାନଙ୍କ ପାଇଁ ଏହି ସମୟଟି ନିଶ୍ଚିତ ଭାବରେ ଏକ ସଙ୍କଟପୂର୍ଣ୍ଣ ସମୟ ବୋଲି ଆମେ କହିପାରିବା। କାହିଁକିନା ଯେହେତୁ ଶିମିଳିପାଳ ଆଖପାଖ ଅଞ୍ଚଳରେ 10 ଡିଗ୍ରୀରୁ କମ୍ ରହୁଛି ତାପମାତ୍ରା, ତେଣୁ ଯେଉଁ ସ୍ଥାନୀୟ ଅଞ୍ଚଳ ବା ସେଇ
ଠିକ ଅଛି ଦୋଳଗୋବିନ୍ଦ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣ ବିସ୍ତୃତ ଭାବରେ ମୟୂରଭଞ୍ଜ ଜିଲ୍ଲାର ଶୀତର ସ୍ଥିତିର କଥା କହୁଥିଲେ, ଶିମିଳିପାଳର କଥା ଆମେ ଚର୍ଚ୍ଚା କରୁଥିଲେ।